ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ୱିଙ୍ଗସ୍ ଏକାଡେମୀ ଓଡ଼ିଆର ଅନଲାଇନ୍ କ୍ଲାସେସ୍କୁ। ଆଜି ହେଉଛି 28 ଜୁନ୍ ଆଉ ଡିସ୍କସ୍ କରିବା ଆଜିର କରେଣ୍ଟ ଆଫେୟାର୍ସ। ବଟ୍ ତା ଆଗରୁ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଜବ୍ର ନୋଟିଫିକେସନ୍ ସବୁ ଆସିଗଲାଣି, ପ୍ରିପାରେସନ୍ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ତ ଗତକାଲି ଅଜିତ ସାର୍ ଗୋଟେ ଭିଡ଼ିଓ ପକାଇଥିଲେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସକୁ ନେଇକି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ଏବଂ ସବୁ ଜବ୍ ଯେଉଁ ଆପ୍ଲାଏ ଆପଣମାନେ କରିଛନ୍ତି, ତା ପାଇଁ ପ୍ରିପାରେସନ୍ ନିଶ୍ଚିତ ଭାବରେ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ପାଖକୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, International MSME Day get celebrated on which of the following day? MSME ମାନେ micro small medium size enterprises day. Okay, MSME ମାନେ କ'ଣ? Micro small medium enterprises. Okay, ତ ୟାର ଯେଉଁ ଇଣ୍ଟରନ୍ୟାସନାଲ ଡେ ରହିଛି, ଏଟାକୁ ପାଳନ କରାଯାଏ ଜୁନ୍ ମାସ 27 ତାରିଖରେ। ଠିକ୍ ଅଛି, ଜୁନ୍ 27 ତାରିଖରେ ଇଣ୍ଟରନ୍ୟାସନାଲ MSME day ପାଳନ କରାଯାଏ। ଆଉ ଏମ୍ଏସ୍ଏମ୍ଇର ଯେଉଁ ଇଣ୍ଟରନ୍ୟାସନାଲ ସୋସାଇଟି ଅଫ୍ MSME ରହିଛି, ତାର ହେଡ଼କ୍ୱାର୍ଟର ରହିଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ଓକେ, ଆଉ ଯେଉଁ MSME ମାନେ ଏଗୁଡ଼ା ସବୁ ଯେଉଁ ଛୋଟ ଛୋଟ ମାନଙ୍କର ନିଯୁକ୍ତି ଯେଉଁମାନେ ବାହାର କରନ୍ତି, ମାନେ ଛୋଟ ଛୋଟ କିଛି କମ୍ପାନୀ ହଉ, ଆପଣଙ୍କର ଛୋଟ ବଡ଼ ସ୍କୁଲ୍ସ ହଉ, ପ୍ରାଇଭେଟ୍ ସ୍କୁଲ୍ସ ହଉ, ଏସବୁ MSME ଅଣ୍ଡରରେ ଯାଇଥାଏ। ତ ଏବେ ଯେଉଁ ଏମ୍ଏସ୍ଏମ୍ଇର ଭାରତର ଯିଏ ମିନିଷ୍ଟର ଅଛନ୍ତି, ୟୁନିୟନ ମିନିଷ୍ଟର, ସେ କିଏ? ଏମ୍ଏସ୍ଏମ୍ଇର ଯିଏ ଭାରତର ୟୁନିୟନ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ନୀତିନ ଗଡ଼କରୀ। କିଏ? ନୀତିନ ଗଡ଼କରୀ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, who will host the 2023 FIFA Women's World Cup? 2023 ମସିହାର ଫିଫା ଓମେନ୍ସ ୱାର୍ଲଡ କପ୍ କେଉଁ ଦେଶ ହୋଷ୍ଟ କରିବ? ଓକେ, ତ ଏଟାକୁ ହୋଷ୍ଟ କରିବ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ବୋଥ୍। ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ, ଏ ଦୁଇ ଦେଶ ମିଶି 2023 ମସିହାର ଫିଫା ଓମେନ୍ସ ୱାର୍ଲଡ କପ୍କୁ ହୋଷ୍ଟ କରିବାକୁ ଯାଉଛନ୍ତି। ଓକେ, ତ ଏବେ ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍ ରହିଛି, ଏଟାକୁ ଫିଫା ଦ୍ୱାରା ପାର କରାଯାଏ, ଫୁଟବଲର ଯେଉଁ ଅର୍ଗାନାଇଜେସନ୍ ରହିଛି। ତ ଫିଫାର ଯିଏ ଏବେ ପ୍ରେସିଡେଣ୍ଟ ଅଛନ୍ତି, ସେ କିଏ? ଫିଫାର ପ୍ରେସିଡେଣ୍ଟ ହେଉଛନ୍ତି ଗିଆନି ଇନଫାଣ୍ଟିନୋ। କିଏ ଫିଫାର ପ୍ରେସିଡେଣ୍ଟ? ଗିଆନି ଇନଫାଣ୍ଟିନୋ। ଓକେ, ତ ଏବେ ଚାଲନ୍ତୁ ଆଜିର ଥାର୍ଡ କ୍ୱେଶ୍ଚିନ୍ ପାଖକୁ। ଆଜିର ଥାର୍ଡ କ୍ୱେଶ୍ଚିନ୍ ହେଉଛି, what is the rank of India in accounting money in Swiss bank account? Swiss bank ଆକାଉଣ୍ଟରେ ପଇସା ରଖିଥିବା ସବୁଠୁ ଅଧିକ ଅଧିକ ପଇସା ରଖିଥିବା ଦେଶମାନଙ୍କର ଯେଉଁ ର୍ୟାଙ୍କ ଏବେ ରିଲିଜ୍ ହେଇଛି, ସେ ର୍ୟାଙ୍କର ଲିଷ୍ଟ ଭିତରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଇଣ୍ଡିଆର ର୍ୟାଙ୍କ ହେଉଛି 77। ଓକେ, କେତେ ଇଣ୍ଡିଆର ର୍ୟାଙ୍କ? 77, ଯାହା ଆଗ ଅପେକ୍ଷା ତଳକୁ ଖସି ଯାଇଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଜାଣିବା ଖୁସି ହେବ ଯେ ଯେହେତୁ ସୁଇସ୍ ବ୍ୟାଙ୍କରେ ଆମେ ଏମିତି କେମିତି ଜାଣିଥାଉ ସୁଇସ୍ ବ୍ୟାଙ୍କରେ କ'ଣ ରୁହେ? ସୁଇସ୍ ବ୍ୟାଙ୍କରେ ଜେନେରାଲି ଆମର ଯେଉଁ ସବୁ କଳା ଧନ ରହିଥାଏ, ଓକେ, ବ୍ଲାକ୍ ମନି ସବୁ ଯାଇକି ସୁଇସ୍ ବ୍ୟାଙ୍କରେ ରହିଥାଏ। ତ ଯେହେତୁ ଇଣ୍ଡିଆର ର୍ୟାଙ୍କ ତଳକୁ ଆସୁଛି ସୁଇସ୍ ବ୍ୟାଙ୍କ ଆକାଉଣ୍ଟ କ୍ଷେତ୍ରରେ, ତ ନିଶ୍ଚିତ ଭାବରେ ଇଣ୍ଡିଆନ୍ସମାନଙ୍କ ପାଇଁ ଏଇଟା ଗୋଟେ ଭଲ କଥା ଅଟେ। ତେବେ ଯେଉଁ ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ହୋଲ୍ଡର୍ସ ମାନେ ଅଛନ୍ତି, ସେ ଭିତରେ ସବୁଠାରୁ ହାଏଷ୍ଟ ର୍ୟାଙ୍କରେ ଯେଉଁ ଦେଶ ଅଛି, ସେ ହେଉଛି UK, United Kingdom. Okay, second ସ୍ପେସ୍ରେ ଅଛି US, United States of America, ଏବଂ ଥାର୍ଡ଼ ଷ୍ଟେଟ୍ରେ ଅଛି ୱେଷ୍ଟଇଣ୍ଡିଜ୍। କିଏ ଥାର୍ଡ଼ ର୍ୟାଙ୍କରେ ଅଛି? ୱେଷ୍ଟଇଣ୍ଡିଜ୍। ଓକେ, ତ ଏବେ ଚାଲନ୍ତୁ ଆଜିର ଫୋର୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ଫୋର୍ଥ କ୍ୱେଶ୍ଚିନ୍ ହେଉଛି, who is the greatest test batsman of India according to Wisden's poll? Wisden ଏବେ ରିସେଣ୍ଟଲି ଗୋଟେ ପୋଲ୍ କ୍ରିଏଟ୍ କରିଥିଲା, ଆଉ ସେ ପୋଲ୍ ଅନୁସାରେ ଇଣ୍ଡିଆର ଯିଏ ଗ୍ରେଟେଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଜି ପର୍ଯ୍ୟନ୍ତ, ସେ କିଏ? ତ ଇଣ୍ଡିଆର ଯିଏ ଆଜି ପର୍ଯ୍ୟନ୍ତ ଗ୍ରେଟେଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସିଏ ହେଉଛନ୍ତି ରାହୁଲ ଦ୍ରାବିଡ଼। ଓକେ, ଆଉ ଏଇଟା ଲୋକମତ ଉପରେ ପ୍ରକାଶ ପାଇଛି ଯେ ଇଣ୍ଡିଆର ଆଜି ପର୍ଯ୍ୟନ୍ତର ସବୁଠାରୁ ଗ୍ରେଟେଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ କିଏ, ତ ସେ ହେଉଛନ୍ତି ରାହୁଲ ଦ୍ରାବିଡ଼, ଯିଏକି ତାଙ୍କର ଯେଉଁ ପାର୍ଟନର ଥିଲେ ସଚିନ ତେନ୍ଦୁଲକର, ତାଙ୍କୁ କିଛି ପରସେଣ୍ଟ ଭୋଟରେ ଅତିକ୍ରମ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ India's greatest test batsman ever ରହିଛି, ସେଟା ପାଇବାର ହକଦାର କିଏ? ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବିରାଟ କୋହଲି ନା ସୁନୀଲ ଗାଭାସ୍କର କି ଅନ୍ୟ କୌଣସି ପ୍ଲେୟାର? ଯଦି ଆପଣଙ୍କୁ ଲାଗୁଛି କି ତାଙ୍କ ବ୍ୟାଟିଂ ଦକ୍ଷତା ହିସାବରେ ସେ ଏଇଥିରେ ଲିଷ୍ଟରେ ଜାଗା ପାଇବାର ଥିଲା, ତେବେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ହଁ, ଏଟାକୁ ମନେ ରଖନ୍ତୁ ଯେ ୱିଜଡେନ୍ ପୋଲ୍ ହିସାବରେ ଇଣ୍ଡିଆର ଗ୍ରେଟେଷ୍ଟ ଏଭର ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରାହୁଲ ଦ୍ରାବିଡ଼, ଦ ୱାଲ୍। ଓକେ, ତାଙ୍କ ଉପନାମ କ'ଣ ଥିଲା? ଦ ୱାଲ୍। ତ ଏବେ ଚାଲନ୍ତୁ ଆଜିର ଫିଫ୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, NASA's headquarter is to be renamed after which scientist? ନାସାର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଟାକୁ କେଉଁ ବୈଜ୍ଞାନିକଙ୍କ ନାଁ ଅନୁସାରେ ପୁନର୍ବାର ନାମକରଣ କରାଯିବ? ତେବେ ନାସାର ଯେଉଁ ହେଡ଼କ୍ୱାର୍ଟର ରହିଛି, ତାକୁ ନାମକରଣ କରାଯିବ ମେରି ଡବ୍ଲ୍ୟୁ ଜ୍ୟାକସନ୍। ଓକେ, କାହା ନାଁ ଅନୁସାରେ? ମେରି ଡବ୍ଲ୍ୟୁ ଜ୍ୟାକସନ୍, ଯାହାଙ୍କର ପୁରା ନାଁ ହେଉଛି ମେରି ୱିନଷ୍ଟନ୍ ଜ୍ୟାକସନ୍। ଓକେ, ତ ମେରି ୱିନଷ୍ଟନ୍ ଜ୍ୟାକସନ୍ ଥିଲେ ନାସାର first black female scientist. Okay, first black female scientist ଥିଲେ ମେରି ୱିନଷ୍ଟନ୍ ଜ୍ୟାକସନ୍। ତ ତାଙ୍କ ନାଁ ହିସାବରେ ନାସାର ହେଡ଼କ୍ୱାର୍ଟରଟିକୁ ନାମିତ କରାଯାଉଛି। ତ ବର୍ତ୍ତମାନ ନାସାର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଇଟା କେଉଁଠି ଅଛି? ନାସାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। କେଉଁଠାରେ ଅଛି? ୱାସିଂଟନ ଡିସିରେ। ଏବଂ ନାସାର ଯେ ବର୍ତ୍ତମାନର ଯେଉଁ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସେ କିଏ? ନାସାର ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ ଅଛନ୍ତି ଜିମ୍ ବ୍ରିଡେନଷ୍ଟାଇନ୍। ଓକେ, ସେକେଣ୍ଡ ଅପସନର ନାଁଟିକୁ ଆପଣ ଦେଖିପାରୁଥିବେ, ଜିମ୍ ବ୍ରିଡେନଷ୍ଟାଇନ୍। ସିଏ ହେଉଛନ୍ତି ନାସାର ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ। ତ ଏବେ ଚାଲନ୍ତୁ ଆଜିର ସିକ୍ସ କ୍ୱେଶ୍ଚିନ୍ ପାଖକୁ। ଆଜିର ସିକ୍ସ କ୍ୱେଶ୍ଚିନ୍ ହେଉଛି, which bank is going to launch Yuva Pay mobile application? ଯେମିତି ଆମର ସବୁ ବହୁତ ପ୍ରକାରର ପେମେଣ୍ଟ ଆପ୍ଲିକେସନ୍ ମୋବାଇଲ ଆଜିକାଲି ଆସିଲାଣି, ତ ସେଇଭଳିଆ ୟୁବା ପେ ମୋବାଇଲ ଆପ୍ଲିକେସନ୍ କେଉଁ ବ୍ୟାଙ୍କ ଲଞ୍ଚ କରିବାକୁ ଯାଉଛି? ତ ୟୁବା ପେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି ୟେସ୍ ବ୍ୟାଙ୍କ। ଠିକ୍ ଅଛି। ତ ୟେସ୍ ବ୍ୟାଙ୍କ ଯେଉଁଟାକି କିଛି ଦିନ ପୂର୍ବରୁ ବହୁତ ହି ଚର୍ଚ୍ଚାରେ ଥିଲା କି ବ୍ୟାଙ୍କ ମେ ବି ବନ୍ଦ ହେଇଯାଇପାରେ, ବ୍ୟାଙ୍କର ଋଣର ସଂଖ୍ୟା ବହୁତ ବଢ଼ିଯାଇଛି, ବଟ୍ ବର୍ତ୍ତମାନ ସେ ବ୍ୟାଙ୍କ ଚାଲିବା ଅବସ୍ଥାରେ ଅଛି। ଆମର ରିଜର୍ଭ ବ୍ୟାଙ୍କ ବହୁତ ପରିମାଣରେ ତାକୁ ହେଲ୍ପ କରିଛି ଏବଂ ୟେସ୍ ବ୍ୟାଙ୍କ ଏବେ ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି ଅନଲାଇନ୍ ଆପ୍ଲିକେସନ୍ ପେମେଣ୍ଟ ପାଇଁ, ଆଉ ତା ନାଁ ହେଉଛି ୟୁବା ପେ। ଓକେ, ଆଉ ୟେସ୍ ବ୍ୟାଙ୍କର ଯିଏ ସିଇଓ ଅଛନ୍ତି, ସିଏ ହେଉଛନ୍ତି ପ୍ରଶାନ୍ତ କୁମାର। କିଏ ୟେସ୍ ବ୍ୟାଙ୍କର ସିଇଓ? ପ୍ରଶାନ୍ତ କୁମାର। ତ ଏବେ ଚାଲନ୍ତୁ ଆଜିର ସେଭେନ୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ସେଭେନ୍ଥ ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which state government has launch Mahaparwana plan? Mahaparwana plan କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ମହାପରୱାନା ପ୍ଲାନ୍ ଲଞ୍ଚ କରିଛି ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଓକେ, ଆଉ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହାପରୱାନା ପ୍ଲାନ୍ ଲଞ୍ଚ ଏଥିପାଇଁ କରିଛି କି ତାଙ୍କ ଷ୍ଟେଟ୍ରେ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନଙ୍କ ସଂଖ୍ୟାଟିକୁ ବଢ଼େଇ ଦିଆଯାଉ। ଠିକ୍ ଅଛି, କାରଣ ଏବେ କୋଭିଡ଼-19 ଯୋଗୁଁ ବହୁତ ପରିମାଣରେ ଇନଭେଷ୍ଟର କେଉଁ ଜାଗାରେ ଇନଭେଷ୍ଟ କରିପାରୁନାହାନ୍ତି, ବହୁତ ଲୋକଙ୍କ ଇନକମ୍ ବି ବନ୍ଦ ଅଛି। ତ ଏଇ ଷ୍ଟେଟ୍ରେ ମହାରାଷ୍ଟ୍ର ସରକାର ଗୋଟେ ଏମିତି ପ୍ଲାନ୍ ଲଞ୍ଚ କରିଛନ୍ତି, ଯେଉଁଟାକି ଇନଭେଷ୍ଟମାନଙ୍କୁ ଆକୃଷ୍ଟ କରିବ ମହାରାଷ୍ଟ୍ର ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଯେଉଁ ସବୁ ବେକାରୀ ବଢ଼ିଯାଇଛି କୋଭିଡ଼-19 ଯୋଗୁଁ, ସେଇ ବେକାରୀ ଲୋକମାନଙ୍କୁ କିଛି ନା କିଛି ହିସାବରେ କର୍ମ ଯୋଗାଇ ଦେବାକୁ। ଓକେ, ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାକୁ ଲଞ୍ଚ କରିଛି। ଏବେ ମହାରାଷ୍ଟ୍ର ବିଷୟରେ ଜାଣିବା। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ସମସ୍ତେ ଜାଣିଥିବେ ଆପଣମାନେ, ମୁମ୍ବାଇ ହେଉଛି ମହାରାଷ୍ଟ୍ର କ୍ୟାପିଟାଲ। ମହାରାଷ୍ଟ୍ର ବର୍ତ୍ତମାନ ସିଏମ୍ କିଏ? ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। କିଏ ମହାରାଷ୍ଟ୍ର ବର୍ତ୍ତମାନ ସିଏମ୍? ଉଦ୍ଧବ ଠାକରେ। ଆଉ ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର କିଏ? ମହାରାଷ୍ଟ୍ରର ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଠିକ୍ ଅଛି, କିଏ ମହାରାଷ୍ଟ୍ର ବର୍ତ୍ତମାନ ଗଭର୍ଣ୍ଣର? ଭଗତ ସିଂ କୋଶିଆରୀ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଡେଲି କରେଣ୍ଟ ଆଫେୟାର୍ସ, ଜିକେ, ଅନ୍ୟ ସବୁ ଭିଡ଼ିଓ, ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆଦି ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ନିଜ ଇନଫର୍ମେସନ୍ ଏବଂ ନଲେଜକୁ ବଢ଼ାଉଥାନ୍ତୁ ଏବଂ ଜବ୍ ପାଇଁ ଫୁଲ୍ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, କାରଣ କୋଭିଡ଼-19 ସରିବା ପରେ ପରେ ହିଁ ଜବ୍ର ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।